ଶୀତରେ ଥରି ଉଠୁଛି ବୁଗୁଡ଼ା। ଗତ କିଛିଦିନ ଧରି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ତଥା ବୁଗୁଡ଼ା ବନାଞ୍ଚଳ ଇଲାକାରେ ରହିଥିବା ମାଳ ଅଞ୍ଚଳଗୁଡ଼ିକରେ ଶୀତର ପ୍ରଭାବ ଜାରି ରହିଛି, ଯାହାଫଳରେ ଲୋକେ ଶୀତ ବସ୍ତ୍ର ପରିଧାନ କରିବା ସହ ଲୋକେ ନିଆଁ ଜାଳି ଶୀତ ଦାଉରୁ ରକ୍ଷା ପାଉଛନ୍ତି।
ସୀମାଞ୍ଚଳ ଖଟେଇ ମୁଁ। ଆଉ ବର୍ତ୍ତମାନ 4 ଦିନ ହେଲା ଯେଉଁ ପୂର୍ଣ୍ଣମୀ ଠାରୁ ଯେଉଁ ଶୀତ ଆରମ୍ଭ ହୋଇଛି, ଶୀତ ପୋଷାକ ଆମେ ପରିଧାନ କରି ମାର୍କେଟକୁ ଆସିଥାଉଛୁ। ଆଉ ସକାଳୁ ସକାଳୁ ଚାହା ପିଇବା ପାଇଁ ବିଶେଷ ଆଗ୍ରହ ପ୍ରକାଶ ହେଉଛି। ତେଣୁ ଆମେ ଚାହା ଦୋକାନରେ ଟିକେ ଆସିକି ଚାହା ପିଇକି ଯାଉଛୁ।
ଏମିତିକି ସକାଳୁ ସକାଳୁ କଅଁଳିଆ ଖରା ପଡ଼ିଥିବା ଜାଗାରେ ମଧ୍ୟ ଲୋକେ ବସି ରହିଥିବାର ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ବଜାରରେ ମଧ୍ୟ ଚା ଖଟିରେ ଲୋକେ ଚା ପିଇବା ପାଇଁ ଭିଡ଼ ଜମୁଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ଯଦିଓ ପୋଲସରା ଅଞ୍ଚଳ କଥା କହିବାକୁ ଯିବା, ପୋଲସରା ସହରରେ ଶୀତ କମ୍ ପରିଲକ୍ଷିତ ହେଉଥିବା ବେଳେ ପୋଲସରା ମାଳ ଅଞ୍ଚଳରେ ପ୍ରବଳ ଶୀତର ଲହରୀ ରହିଥିବା ଜାଣିବାକୁ ମିଳିଛି।
ଶୀତର ଆସର ଜମିଛି। ଶୀତକୁ ନେଇ ଇଏ ଗୋଟେ ଉପଭୋଗ। ସକାଳୁ ସକାଳୁ ଚାହା ଖଟିରେ, ଚାହା ଦୋକାନରେ ବର୍ତ୍ତମାନ ଆସର ବର୍ତ୍ତମାନ ଜମିଛି। ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରିବାକୁ ଇଚ୍ଛା ହେଉଛି। ସାଙ୍ଗସାଥି ସହିତ ଶୀତ ବସ୍ତ୍ର ପିନ୍ଧି ଏଇ ଚାହା ଦୋକାନରେ ଭାରି ବସିବାକୁ ଭାରି ମଜା ଲାଗେ, ଦୁଃଖ ସୁଖ ହେବାକୁ ମଜା ଲାଗେ, ଆଉ ଏଇ ମଜା ଭାରି ନିଆରା।
ବୁଗୁଡ଼ାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।